ଦାଣ୍ଡରେ ଫୁଟିଲା ବୋମା। ଶାନ୍ତ ପରିବେଶରେ କାୟା ବିସ୍ତାର କରିଥିଲା ବାରୁଦ ଧୂଆଁ। କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ଶବ୍ଦ କରି ବିଷାକ୍ତ ଧୂଆଁ ସମଗ୍ର ଗାଁକୁ ବିସ୍ତାର କରିଯାଇଥିଲା। ସିମେଣ୍ଟ କଂକ୍ରିଟ ରାସ୍ତା ଖୋଳି ହୋଇଯାଇଥିବା ବେଳେ ଏହି ଭୟଙ୍କର ବିସ୍ଫୋରଣରେ ଦୋହଲି ଯାଇଥିଲା ପୁରା ଗାଁ।
ବହୁତ ଜୋରେ ଆବାଜ ଆସିଲା। ତ ଆମେ ବାହାରକୁ ଉଠିକି ଆସିଲୁ। ଉଠିକି ଆସିଲା ପରେ ଏଠି ଜାଗା ଦେଖିଲା ଆସି ପୁରା ଧୂଆଁମୟ ହେଇଥିଲା। ଆଉ ଆମେ ଏଠି ସାହସ କଲୁନି ଆସିବା ପାଇଁ। ଗାଁରେ ଟିକେ ବିଶୃଙ୍ଖଳା ଥିଲା, ସେଇଥିଲାଗି ଆମେ ସନ୍ଦେହ କରୁଛୁ।
ପୋଲିସ ଏଠୁ ବାରୁଦ, ଆମର ଗୋଡ଼ି ଆଉ ଝୋଟ, ବୋମାରେ ବ୍ୟବହୃତ ସାମଗ୍ରୀ ସବୁ ଜବତ କରିକି ପୋଲିସ ନେଇକି ଯାଇଛି। ପୂର୍ବରୁ ଏ ବୋମା ମାଡ଼ ନିଶ୍ଚୟ ପକ୍ଷରେ ଭୟର ବାତାବରଣ ସୃଷ୍ଟି କରୁଛି। ପୋଲିସ ଆସି ପୋଲିସ ତାଙ୍କର ସେ ତଦନ୍ତ କରିକି ନେଇକି ଯାଇଛନ୍ତି। ରିପୋର୍ଟ ତ ଲେଖା ହେଇଛି, ଦେଖାଯାଉ କ'ଣ ହେଉଛି, ପୋଲିସ କ'ଣ ନେଉଛି ତାପରେ ପ୍ରିକସନ୍, ତାପରେ ଦେଖାଯିବ କ'ଣ ହେଉଛି।
ମେ ମାସ 4 ତାରିଖ ବିଳମ୍ବିତ ରାତିରେ ଏହି ଗାଁରେ ବୋମାମାଡ଼ ହୋଇଥିଲା। ଏନେଇ ରାଜସୁନାଖଳା ଫାଣ୍ଡିରେ ଲିଖିତ ଗୋଷ୍ଠୀ ସଂଘର୍ଷକୁ ନେଇ ବୋମାମାଡ଼ ହୋଇଥାଇପାରେ ବୋଲି ସନ୍ଦେହ ମଧ୍ୟ ହୋଇଥିଲା। ବର୍ତ୍ତମାନ ଘଟଣାକୁ ପୂରିଲାଣି ଏକ ମାସ, ହେଲେ ଏହି ବୋମାମାଡ଼ର ପ୍ରକୃତ କାରଣ ଖୋଜି ପାରିନି ପୋଲିସ। କେଉଁଠୁ ଏହି ଶକ୍ତିଶାଳୀ ବୋମା ଆସିଲା ଏବଂ କିଏ କାହା ଇଙ୍ଗିତରେ ଏହି ବୋମା ମାଡ଼ କରିଥିଲା, ସେ ନେଇ କୌଣସି ଠୋସ୍ ତଥ୍ୟ ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରିନାହିଁ। ତେବେ କେବେ ଏବଂ କେଉଁ ଦିନ ଏହି ରହସ୍ୟ ଖୋଲିବ, ଦେଖିବାକୁ ବାକି ରହିଲା। Nayagarh crime report, the public app.